ନମସ୍କାର, ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଉ ଆଜି ସନ୍ଧ୍ୟାର ଭେଟି ହେଲା ଗୋଟେ କ୍ଷୁଦ୍ର କବିତା, ମୋର ସ୍ୱରଚିତ କବିତା। ଯେଉଁ କବିତାକୁ ମୁଁ ଆବୃତ୍ତି କରିବାକୁ ଯାଉଛି, ତାର ଶୀର୍ଷକ ହେଲା ଆଶ୍ୱାସନା, ମାନେ କନସୋଲେସନ୍। ଚାଲନ୍ତୁ ଶୁଣିବା। ଶୀତୁଆ ସକାଳେ କୁହୁଡ଼ି ଘେରରେ ଖୋଜୁଥିଲି ମୋ ପ୍ରିୟାକୁ। ଶୀତୁଆ ସକାଳେ କୁହୁଡ଼ି ଘେରରେ ଖୋଜୁଥିଲି ମୋ ପ୍ରିୟାକୁ। ଘନ କୁହୁଡ଼ିର ପ୍ରଚଣ୍ଡ ପ୍ରକୋପେ ଦେଖିପାରିଲିନି ତାକୁ। ସବୁ ନୀରବତା ଭଙ୍ଗ କରୁଥିଲା, ସବୁ ନୀରବତା ଭଙ୍ଗ କରୁଥିଲା ବିରହୀ କପୋତ ସ୍ୱନ। ପ୍ରତୀକ୍ଷାର ଅନ୍ତ ଅବଶ୍ୟ ହୋଇବ କହୁଥିଲା ମୋର ମନ। ଥମିଲା କୁହୁଡ଼ି, ହସିଲା ସୂରୁଜ। ଥମିଲା କୁହୁଡ଼ି, ହସିଲା ସୂରୁଜ, ପ୍ରିୟା ଦୃଶ୍ୟମାନ ହେଲା। କର କମଳର ସ୍ପର୍ଶରେ ତାହାର ଆଚମ୍ବିତ କରିଦେଲା। ମନ ଆକାଶରେ ପ୍ରତିଭାତ ହେଲା, ମନ ଆକାଶରେ ପ୍ରତିଭାତ ହେଲା ଭାବନାର ଇନ୍ଦ୍ରଧନୁ। ସାହାନାଇ ସ୍ୱର ଗୁଞ୍ଜୁରି ଉଠିଲା ଶିହରିତ କରି ତନୁ। ଇତସ୍ତତ ହୋଇ ଚାଲିଗଲା ପ୍ରିୟା, ଇତସ୍ତତ ହୋଇ ଚାଲିଗଲା ପ୍ରିୟା ହସି ଆଶ୍ୱାସନା ଦେଇ। ଅତି ସନ୍ତର୍ପଣେ ଘର ମୁହାଁ ହେଲି ଆଗାମୀର ସ୍ୱପ୍ନ ନେଇ, ଆଗାମୀର ସ୍ୱପ୍ନ ନେଇ। ଧନ୍ୟବାଦ।